ସୁଜିକୁ ଭାଜିଦେବା। ତାପରେ କଢ଼େଇରେ କିଛି ତେଲ ପକାଇବା। ତେଲଟା ଗରମ ହେଇଗଲାଣି, ଏବେ ଆମେ ଅଳ୍ପ କିଛି ସୋରିଷ ପକାଇବା। ପିଆଜ ଦେଇଦେବା। ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବା। ପିଆଜ ଆମର ଟିକେ ସମୟ ଜାରି ହେଇସାରିଲା ପରେ ଆମେ ଟମାଟୋ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଆଉ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ଆମର ସିଝି ଆସିଲାଣି, ଏବେ ଆମେ ଭାଜିଥିବା ସୁଜିକୁ ଦେଇଦେବା। ସୁଜି ଦେବା ସମୟରେ ଆମେ ଏମିତି ଚଲଉଥିବା, ଯେମିତିକି ସୁଜିଟା ବିଣ୍ଡା ନ ହେଇଯାଉ।